ନମସ୍କାର, ମୁଁ ମିନତୀ ସ୍ୱାଗତ କରୁଛି ଆଚିଭର୍ସ ନ୍ୟୁଜ୍କୁ। ବିବାହ ଉତ୍ସବରେ 100 ଜଣଙ୍କୁ ମିଳିବ ଅନୁମତି। ଏଣିକି ବିବାହ ଉତ୍ସବରେ 100 ଜଣଙ୍କ ଉପସ୍ଥିତି ପାଇଁ ଅନୁମତି ଦିଆଯିବା ଲାଗି ହୋଇଛି ନିଷ୍ପତ୍ତି। ଏହା ସହ ଶୁଦ୍ଧି କାର୍ଯ୍ୟ ଲାଗି 50 ଜଣଙ୍କୁ ଅନୁମତି ମିଳିବ। ବିବାହ ଓ ଶୁଦ୍ଧି କାର୍ଯ୍ୟରେ କୋଭିଡ କଟକଣା କଡ଼ାକଡ଼ି ହେବ ବୋଲି ବିଏମ୍ସି ପକ୍ଷରୁ କୁହାଯାଇଛି। ଏହା ସହ ସମ୍ମିଳନୀ ଓ ସମାବେଶ ଉପରେ କଟକଣା ଲଗାଇଲା ବିଏମ୍ସି। ନୂଆ ଗାଇଡଲାଇନ୍ ଅନୁସାରେ କୌଣସି ଅନୁଷ୍ଠାନର ସୁବର୍ଣ୍ଣ, ରୌପ୍ୟ ଓ ଶତବାର୍ଷିକୀ ପାଳନ ହୋଇପାରିବ ନାହିଁ। ସେହିପରି ଏପ୍ରିଲ ମାସ ପାଇଁ ରାଜ୍ୟ ସରକାର କରୋନା ଗାଇଡଲାଇନ୍ ଜାରି କରିଛନ୍ତି। ଏହି ଗାଇଡଲାଇନ୍ ଏପ୍ରିଲ 1ରୁ ଏପ୍ରିଲ 30 ଯାଏଁ ଲାଗୁ ହେବ। ପୂର୍ବାପେକ୍ଷା ଏହି ନୂଆ ଗାଇଡଲାଇନରେ କିଛିଟା ପରିବର୍ତ୍ତନ କରାଯାଇଛି।